ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଭୁବନେଶ୍ୱରର ସ୍ଥାନୀୟ ଭଞ୍ଜକଳା ମଣ୍ଡପ ମଧ୍ୟରେ ବିଶ୍ୱ ପରିବେଶ ଦିବସ, ରଜ ଉତ୍ସବ ଏବଂ ନିଜର ବାର୍ଷିକ ଉତ୍ସବକୁ ଅତି ଚିତ୍ତାକର୍ଷକ ଭାବେ ପାଳନ କରିଛି ଓଡ଼ିଶାର ସୁନାମଧନ୍ୟ ସାମାଜିକ ସଂଗଠନ ସମ୍ବେଦନା ଏବଂ ସ୍ନେହା ଫାଉଣ୍ଡେସନ।
ତଥାପି ସେ ଆସିଛନ୍ତି।
ଶଙ୍କର, ଦେବୀ ଶଙ୍କର।
ଆୟୋଜିତ ଏହି ଉତ୍ସବରେ ସୁରେଶ କୁମାର ରାଉତରାୟ, ଶଙ୍କର୍ଷଣ ପରିଡ଼ା, ଦିଲ୍ଲୀପ ଶ୍ରୀଚନ୍ଦନ, ସୁନୀତି ମୁଣ୍ଡ ପ୍ରମୁଖ ଅତିଥିମାନେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର ସଭାପତି ସୁଜାତା ପଶାୟତ ଏବଂ ସମ୍ପାଦକ ଅଶୋକ କୁମାର ଗଣ୍ଠିଆ ସମ୍ବେଦନାର କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ସମ୍ବେଦନାର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଆମର ସୁଜାତା ମ୍ୟାଡ଼ାମ୍ ଏଇ କାର୍ଯ୍ୟକ୍ରମଟି କରିଥିଲେ ଆଉ ଅନେକ ଗୁଡ଼ିଏ ସମାଜସେବୀ ଭାଇ ଭଉଣୀମାନଙ୍କୁ ଡାକିଥିଲେ, ମୋତେ ବି ଡାକିଥିଲେ, ସମ୍ବର୍ଦ୍ଧନା ବି ଦେଲେ। ବହୁତ ଖୁସି ଲାଗିଲା। ସୁଜାତା ମ୍ୟାଡ଼ାମଙ୍କ ବିଷୟରେ ବହୁତ କିଛି ଶୁଣିଥିଲି, ତାଙ୍କ ସମ୍ବେଦନା ଫାଉଣ୍ଡେସନ ବିଷୟରେ ବି ବହୁତ କିଛି ଶୁଣିଥିଲି, କିନ୍ତୁ ଯାହା ଆଜି ତାଙ୍କ ପାଖରୁ ଦେଖିବାର ସୁଯୋଗ ପାଇଲି। ମ୍ୟାଡ଼ାମ୍ ଓଡ଼ିଶାର ନୁହନ୍ତି, ଆସାମର। ଆଉ ଆସାମରେ ଥାଇକି ଯେଉଁଭଳିଆ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସେ କରନ୍ତି, ସମାଜ ସେବା କରନ୍ତି, ପ୍ରକୃତରେ ସେଇଟା ମାନେ ବହୁତ ହି ଧନ୍ୟବାଦର ପାତ୍ର, ବହୁତ ହି ଧନ୍ୟବାଦର ଯୋଗ୍ୟ। ତେଣୁକରି ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ସିଏ ଏତେ ସବୁ କିଛି ଭଲ କାମ କରୁଛନ୍ତି।
ସମ୍ମାନିତ ହେବା ଆଉ ସେଥିପାଇଁ ତ କେହି ସେବା କାର୍ଯ୍ୟ କରନ୍ତି ନାହିଁ। ସମ୍ମାନିତ ହେବା ଅବଶ୍ୟ ଖୁସି ଲାଗିଥାଏ, କିନ୍ତୁ ମୁଁ ସବୁବେଳେ ସେବାକୁ ହିଁ ପ୍ରଥମ ବୋଲି ଭାବେ। ଆଉ ଏଇଟା ହେଉଛି ଆଗକୁ ଆଗକୁ ଯିବାକୁ ଆମକୁ ପଥ ଦେଖାଇଥାଏ। ଆଉ ସମସ୍ତେ ଚାହାନ୍ତି ଲୋକଙ୍କ ସେବା କରିବା। କିଛି ଲୋକ କରିପାରନ୍ତି, କିଛି ଲୋକ କରିପାରନ୍ତି ନାହିଁ। ସେବା ଛୋଟ ବଡ଼ ଏମିତି କିଛି ନାହିଁ, ଆମେ ସମସ୍ତେ ସେବା କରିପାରିବା। ଛୋଟ ଗୋଟେ ରୁଟି ଦାନ କରିକି ବି ଆମେ ସେବା କରିପାରିବା, ରକ୍ତଦାନ କରିକି ବି ସେବା କରିବା, ସମସ୍ତ ପ୍ରକାର ସେବା ସେବାରେ ହୁଏ। ଆମର NGO ଅଛି, ଏଇ ତ ଜୀବନ ଚାରିଟେବୁଲ୍ ଟ୍ରଷ୍ଟ ଝାରସୁଗୁଡ଼ାରେ, ଯିଏକି କରୋନା ପିରିୟଡ଼ରେ ହେଉ କିମ୍ବା କୌଣସି ବି ଆପତ୍ତିକାଳ ସମୟରେ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରିଆସିଛି।
ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ମୋ ଉପସ୍ଥିତିରେ ମୋତେ ମଧ୍ୟ ସମ୍ମାନିତ ଏଠି କରିଥିଲେ, ଯାହାଦ୍ୱାରା ମୋର କାର୍ଯ୍ୟ କରିବାର ଶୈଳୀଟାକୁ ଆହୁରି ମୋତେ ଅଧିକ ମାତ୍ରାରେ କରିବାକୁ ପଡ଼ିବ ବୋଲି ମୋତେ ଏଠି ଉତ୍ସାହ ମିଳିଲା। ଏଠି ସମ୍ବେଦନା ଆଉ ସ୍ନେହ, ଏଇ ଦୁଇଟା ଶବ୍ଦ, ଏଇ ଦୁଇଟା ବହୁମୂଲ୍ୟ ଶବ୍ଦ, ଯାହାର ପ୍ରତ୍ୟେକ ମାନବ ଜାତି ପାଇଁ ଏହା ଉଦ୍ଦିଷ୍ଟ।
ଆଜି ହେଉଛି ଆମ ସମ୍ବେଦନା ଆଉ ସ୍ନେହ ଫାଉଣ୍ଡେସନର ଗୋଟେ ମିଳିତ ଆନୁକୂଲ୍ୟରେ ଆଜି ବାର୍ଷିକ ଉତ୍ସବ ତାର ପାଳନ କରାହେଉଛି ଏବଂ ସର୍ବୋପରି ଯେହେତୁ ଆଗକୁ ରଜ ଅଛି, ରଜୋତ୍ସବ ମଧ୍ୟ ପାଳନ କରାହେଉଛି ଏବଂ ଆଜି ଏକ ମହାନ ଦିବସ, ବିଶ୍ୱ ପରିବେଶ ଦିବସ, ତାକୁ ମଧ୍ୟ ପାଳନ କରାହେଉଛି। ଆଜି ଭଞ୍ଜ କଳାମଣ୍ଡପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଭାର ଆୟୋଜନ କରାଯାଇ ସଭା କରାଯାଉଛି।
ସମ୍ବେଦନାର ଏକ ବର୍ଷ ପ୍ରତିଷ୍ଠାତା ଦିବସ ଉପଲକ୍ଷେ ଆଜି ଆମେ ସମ୍ବେଦନା ଏବଂ ସ୍ନେହ ଫାଉଣ୍ଡେସନ ଉଭୟ ମିଳିତ ଭାବରେ ସମଗ୍ର ଓଡ଼ିଶାର ସମାଜସେବୀ ଭାଇ ଭଉଣୀମାନଙ୍କୁ ଡାକି ରଜ ମହୋତ୍ସବ ଏବଂ ବିଶ୍ୱ ପରିବେଶ ଦିବସ, ତା ସାଙ୍ଗକୁ ଆଜି ଆମ ସମ୍ବେଦନା ଏବଂ ସ୍ନେହର ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ଖୁବ୍ ଖୁସି ଲାଗୁଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଦୂର ଦୂରାନ୍ତରୁ ଆମର ବିଭିନ୍ନ ସମାଜସେବୀ ଭାଇ ଭଉଣୀମାନେ ଏଠି ଆସିଛନ୍ତି। ଆମେ ସମସ୍ତେ ଏକାଠି ମିଶି ନିଜ ଭିତରେ ଆଳାପ ଆଲୋଚନା କରିଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.